ସୋ ଗାଇଜ୍, କ'ଣ ଆପଣ ନିଜ ଲାଇଫ୍କୁ ଲକ୍ଜରିୟସ୍ ବନାଇବାକୁ ଚାହୁଁଛନ୍ତି କି? କ'ଣ ଆପଣ ଚାହୁଁଛନ୍ତି କି ଅନ୍ୟମାନଙ୍କ ଭଳି ମୋ ପାଖରେ ବି ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ରହୁ ଏବଂ ଆପଣ ହାଇ କ୍ୱାଲିଟି ଷ୍ଟାଟସ୍ ବଞ୍ଚିବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମ ପାଖରେ ପଇସା ନାହିଁ, ଆମକୁ କେହି ବି ପଚାରିବେନି, ଏମିତିରେ ଆମ ଘର ଲୋକ ବି। ଆଉ ଯଦି ପଇସା ଥାଏ ନା, ତାହେଲେ ଆମ ପାଖରେ ସବୁକିଛି ଅଛି। ଆଜିକାଲିକା ଡେଟ୍ରେ କେହି ବି ପଇସା ଛଡ଼ା ଅନ୍ୟ କିଛି ଭାବନ୍ତି ନାହିଁ। ଯଦି ଆପଣ ଏ ପର୍ଯ୍ୟନ୍ତ ନିଜ ଗରିବ ପଣିଆରେ ବଞ୍ଚି ଆସୁଛନ୍ତି ଏବଂ ଆପଣ ଚାହିଁଲେ ବି ଭଲ ପଇସା ଇନକମ୍ କରିପାରୁନାହାନ୍ତି, ତାହେଲେ ତାର କାରଣ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଶୁଣନ୍ତୁ। ତାର କାରଣ ହେଉଛି ଡ୍ରିମ୍ ବା ସ୍ୱପ୍ନ। ଆଜ୍ଞା ହଁ, ଯେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷ ପାଇବା ପାଇଁ ଡ୍ରିମ୍ ଦେଖିନାହାନ୍ତି ଏବଂ ତାକୁ ପାଇବା ପାଇଁ ମେହନତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଯେଉଁ ପୋଜିସନରେ ରହି ଆସୁଛନ୍ତି, ସେମିତି ଲାଇଫ୍ ଟାଇମ୍ ପାଇଁ ସେଇ ପୋଜିସନରେ ରହିବେ। ତେଣୁ କୌଣସି ବି ଜିନିଷ ପାଇବା ପାଇଁ ଆପଣ ନିଶ୍ଚୟ ଡ୍ରିମ୍ ଦେଖନ୍ତୁ ଏବଂ ତାକୁ ଫୁଲଫିଲ୍ କରିବା ପାଇଁ ବହୁତ ଷ୍ଟ୍ରଗଲ୍ କରନ୍ତୁ। ଦେଖିବେ, ଆପଣ ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବେ ଆଉ ତାପରେ ଆପଣଙ୍କ ଲାଇଫ୍ ବଦଳିଯିବ। ଆପଣଙ୍କ ପାଖରେ ବି ଅନ୍ୟମାନଙ୍କ ଭଳି ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁକିଛି ଥିବ। ଆପଣ ଯାହା ଚାହିଁବେ ତାହା କିଣିପାରିବେ। ହେଲେ ଆପଣ ନିଜ ଡ୍ରିମ୍କୁ ଫୁଲଫିଲ୍ କେମିତି କରିବେ, ତାହା ତ ଜାଣନ୍ତୁ। ତ ଆଜିର ଟପିକ୍ ହେଉଛି how to fulfill your dream. Dream is not that which you see while sleeping. It is something that does not let you sleep. ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇଲା ସମୟରେ ଦେଖିଥାନ୍ତି। ସ୍ୱପ୍ନ ତାହା ଯାହା ଆପଣଙ୍କୁ ଶୁଆଇ ଦିଏ ନାହିଁ। ତେଣୁ ଦର୍ଶକ ବନ୍ଧୁମାନେ, ପ୍ରତ୍ୟେକ ଲୋକ ନିଜ ଜୀବନରେ କିଛି ନା କିଛି ଡ୍ରିମ୍ ନିଶ୍ଚୟ ଦେଖିଥାନ୍ତି। କାହାର ଡ୍ରିମ୍ ଡକ୍ଟର ତ କାହାର ଇଞ୍ଜିନିୟର ତ ପୁଣି କାହାର ସାଇଣ୍ଟିଷ୍ଟ, ଏମିତି। ତେଣୁ ପ୍ରତ୍ୟେକ ଲୋକ ଡ୍ରିମ୍ସ ନିଶ୍ଚୟ ଦେଖିବା ଦରକାର। କାହାର ଡ୍ରିମ୍ ଛୋଟ ହୋଇପାରେ ତ କାହାର ବଡ଼ ବି ହୋଇପାରେ, କିନ୍ତୁ ଡ୍ରିମ୍ ଦେଖିବା ନିହାତି ଦରକାର। ଯଦି ସେଇ ଡ୍ରିମ୍ ଆମର ଫୁଲଫିଲ୍ ହୁଏ ନାହିଁ, ତାହେଲେ ଆମକୁ ବହୁତ କଷ୍ଟ ହୋଇଥାଏ। ସବୁ ଜିନିଷ ଥାଇ ବି ଲାଇଫ୍ରେ କିଛି ନା କିଛି ଅଫସୋସ ରହିଯାଇଥାଏ କି ମୁଁ ଏଇ ଜିନିଷଟା ଚାହୁଁଥିଲି, ମୋତେ ମିଳିଲା ନାହିଁ। ଯଦି ସ୍ୱପ୍ନ ନାହିଁ ତ ଜୀବନର କୌଣସି ମୂଲ୍ୟ ନାହିଁ। କାହିଁକି ନା ଆମେ ମଣିଷ। ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ଆମକୁ ଆମ ସମାଜ ପାଇଁ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ। ନହେଲେ ଆମେ ପଶୁମାନଙ୍କ ସହିତ ସମାନ ହେଇଯିବା। ପଶୁମାନେ ଯେମିତି ଖାଦ୍ୟ ଖାଇବେ, ଶୋଇବେ, ବୁଲିବେ ଏବଂ ଛୁଆ ଜନ୍ମ କରିବେ, ସେମାନେ ତ ଏହା ଛଡ଼ା ଆଉ ତାଙ୍କ ଲାଇଫ୍ରେ କିଛି କରନ୍ତି ନାହିଁ ନା। ତ ଯଦି ଆମେ ମଣିଷ ହୋଇ ଏହିସବୁ କାମ ଛାଡ଼ି ଅନ୍ୟ କିଛି ନ କରିପାରିବା, ତାହେଲେ ଆମେ ପଶୁ କୁହାଯିବା। ତେଣୁ ଆମକୁ ଆମ ଲାଇଫ୍ରେ କିଛି ନିଆରା କରି ଦେଖିବାକୁ ପଡ଼ିବ, ଯେଉଁଥିପାଇଁ ଆମ ପରିବାର ଆମକୁ ନେଇ ଗର୍ବ କରୁଥିବେ। ଦେଖନ୍ତୁ, ଆମେମାନେ ସେଇଦିନ ଗର୍ବ କରିବା ଉଚିତ ଯେଉଁଦିନ ଆମ ବାପା ମା' ଆମକୁ ନେଇ ଗର୍ବ କରୁଥିବେ। ଆଜ୍ଞା ହଁ, ଏମିତି କାମ କର ଯେମିତି ତୁମ ବାପାଙ୍କ ନାଁରେ ତୁମକୁ ନୁହେଁ, ବରଂ ତୁମ ନାଁରେ ତୁମ ବାପାଙ୍କୁ ଚିହ୍ନିବେ। ଇଏ ଲାଇଫ୍ ହେ ମେରେ ଦୋସ୍ତ। ଏଠି ଷ୍ଟ୍ରଗଲ୍ କଲେ ସବୁକିଛି ପାଇବ, ନହେଲେ ସେମିତି ଉପରକୁ ନେଇ ବସିଥିବ। ଏମିତି ଲୋକ ଅଛନ୍ତି ଯେଉଁମାନେ କୌଣସି ଜିନିଷର ଇଚ୍ଛା ରଖିନଥାନ୍ତି। ତାଙ୍କର କୌଣସି ଡ୍ରିମ୍ କି କୌଣସି ଏମ୍ ନଥାଏ। ସେମାନେ ଭାବନ୍ତି କି ଆମ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ତ ବିନା ଟ୍ୟାଲେଣ୍ଟରେ ଆମେ କ'ଣ କରିପାରିବୁ? ତ ସେଇମାନଙ୍କୁ ମୁଁ କହୁଛି, ଦୋସ୍ତ, ତମେମାନେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲ ନାହିଁ। ତ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ କେମିତି ଚିହ୍ନିବ, ଶୁଣନ୍ତୁ। ଆପଣଙ୍କର ଯେକୌଣସି କାମରେ ଇଣ୍ଟରେଷ୍ଟ ଅଛି, ସେଇଟା ହିଁ ଆପଣଙ୍କ ଟ୍ୟାଲେଣ୍ଟ। ଆଜ୍ଞା ହଁ, ସମସ୍ତଙ୍କ ପାଖରେ ସମାନ ଟ୍ୟାଲେଣ୍ଟ ନଥାଏ, ବରଂ ସମସ୍ତଙ୍କ ପାଖରେ ସମାନ ସୁଯୋଗ ଥାଏ ନିଜ ଟ୍ୟାଲେଣ୍ଟକୁ ଇନକ୍ରିଜ୍ କରିବା ପାଇଁ। ୱିଦାଉଟ୍ ଟ୍ୟାଲେଣ୍ଟରେ ଭଗବାନ କାହାକୁ ବି ପୃଥିବୀ ପୃଷ୍ଠକୁ ପଠାଇ ନଥାନ୍ତି। ତ ନିଜ ଭିତରେ ଥିବା ସେ ହିଡେନ୍ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ ଏବଂ ସେଥିରେ ନିଜର କ୍ୟାରିୟର ବନାନ୍ତୁ। ଦେଖିବେ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ତ ଆପଣମାନେ ସମସ୍ତେ ପ୍ରମିସ୍ କରନ୍ତୁ କି ଆଜିଠାରୁ ନିଜର ଟ୍ୟାଲେଣ୍ଟ ଅନୁସାରେ ଆପଣ କ୍ୟାରିୟର ବନାଇବେ ଏବଂ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ। ଆଉ ଗୋଟେ କଥା, କାହାକୁ କେବେ କପି କରିବେନି। ସେ ଯାହା କରୁଛି ମୁଁ ସେୟା କରିବି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜ ମାଇଣ୍ଡରୁ ହଟାଇ ଦିଅନ୍ତୁ। ଥରେ ଭାବନ୍ତୁ, ଯଦି ବିରାଟ କୋହଲିଙ୍କୁ କୁହାଯାଇଥାନ୍ତା ଗୀତ ବୋଲିବା ପାଇଁ ଏବଂ ଅରିଜିତ ସିଂଙ୍କୁ କୁହାଯାଇଥାନ୍ତା କ୍ରିକେଟ ଖେଳିବା ପାଇଁ, ତାହେଲେ ଇଣ୍ଡିଆ ବିରାଟ କୋହଲିଙ୍କ ଭଳି ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ଅରିଜିତ ସିଂଙ୍କ ଭଳି ଜଣେ ସିଙ୍ଗର ପାଇନଥାନ୍ତା। ତେଣୁ ନିଜର ଟ୍ୟାଲେଣ୍ଟ ଅନୁସାରେ ଏବଂ ନିଜର ଇଣ୍ଟରେଷ୍ଟ ଅନୁସାରେ ଆଗେଇ ଚାଲନ୍ତୁ। ଷ୍ଟିଫେନ୍ ହକିଂକୁ କିଏ ବା ନ ଜାଣେ? ସେ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ଯିଏକି ଛୋଟବେଳୁ 60 ବର୍ଷ ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ବସିଥିଲେ ଏବଂ ଡକ୍ଟର ତାଙ୍କୁ କହିଦେଇଥିଲେ କି ସେ ଆଉ ବଞ୍ଚିବେ ନାହିଁ, ତାଙ୍କର ଆୟୁଷ ବହୁତ କମ୍। ହେଲେ ସେ ଶେଷରେ ଡକ୍ଟରଙ୍କର ଭବିଷ୍ୟବାଣୀକୁ ବି ଭୁଲ ପ୍ରମାଣିତ କରିଦେଇଥିଲେ। କେବଳ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ଜଣେ ସାଇଣ୍ଟିଷ୍ଟ ହେବାର ଇଚ୍ଛା ତାଙ୍କୁ ମରିବାକୁ ଦେଇନଥିଲା। ଶେଷରେ ସେ ଦୁନିଆକୁ ଦେଇଥିଲେ ଗୋଟେ ବହୁତ ବଡ଼ ଥିଓରି, ଯାହାର ନାଁ ଦ ମଲ୍ଟିପୁଲ୍ ୟୁନିଭର୍ସ। ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି ଯଦି ଏତେ କିଛି କରିପାରୁଛି, ତାହେଲେ ଆମେ କାହିଁ କରିପାରିବାନି? ତ ଆଜିଠାରୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ନିଜର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। ନିଜ ଭିତରେ ଥିବା ଇଣ୍ଟରେଷ୍ଟକୁ ଏମିତି ପ୍ରାକ୍ଟିସ୍ କରନ୍ତୁ, ଯାହାକି ଭବିଷ୍ୟତରେ ତାହା ଆପଣଙ୍କର ଟ୍ୟାଲେଣ୍ଟ ବନିଯିବ। ସେଇ ଟ୍ୟାଲେଣ୍ଟ ଦିନେ ନା ଦିନେ ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରିଦେବ।